ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ପିଏମ୍ କିଷାନର ବଡ଼ ଅପଡ଼େଟ୍ ଆସିଛି, ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼ କେମିତି ଆବେଦନ କରିପାରିବେ ଏବଂ ତା ସହିତ କେତେ ଜଣ ଚାଷୀଙ୍କୁ ମିଳିବ କିଷାନ କ୍ରେଡ଼ିଟ୍ କାର୍ଡ଼, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିଷାନର ମୋବାଇଲ ଆପ୍ ଲଞ୍ଚ କରିଛନ୍ତି। ତଲେ ଦେଖିପାରୁଥିବେ ପିଏମ୍ ହେଲ୍ପଲାଇନ୍ ନମ୍ବର। ତାପରେ ତଲେ ଦେଖନ୍ତୁ, "Campaign for saturation of all PM Kisan beneficiary with Kisan Credit Card KCC"। ଏଠି ଆପଣ କ୍ଲିକ୍ କରିକି PDF download କରିପାରିବେ, ଡିଟେଲ୍ସ ଆପଣ ପଢ଼ିପାରିବେ ଏବଂ ଭିଡ଼ିଓ ଲାଷ୍ଟରେ କହିବି କିଷାନ କ୍ରେଡ଼ିଟ୍ କାର୍ଡ଼ କେମିତି ଆପଣ ଆବେଦନ କରିପାରିବେ ଅଫଲାଇନ୍ ଦ୍ୱାରା। ତ ଦେଖନ୍ତୁ, କିଷାନ କ୍ରେଡ଼ିଟ୍ କାର୍ଡ଼ କେସିସି ସହିତ ସମସ୍ତ ପିଏମ୍ କିଷାନ ହିତାଧିକାରୀଙ୍କ ପରିପୁଷ୍ଟ ପାଇଁ ଅଭିଯାନ। ଏହି ବିଭାଗର ଚିଠିକୁ ପୂର୍ବରୁ ଯୋଗାଯୋଗ କରିସାରିଥିବାରୁ ଭାରତ ସରକାର କେସିସି ଅଧୀନରେ ଦେଶର ସମସ୍ତ ଯୋଗ୍ୟ ଚାଷୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକ ଡ୍ରାଇଭ୍ ଆରମ୍ଭ କରିଥିଲେ। ଏହାକୁ ସୁଗମ କରିବା ପାଇଁ ପ୍ରକ୍ରିୟାକରଣ, ଡକୁମେଣ୍ଟସ୍ ଯାଞ୍ଚ ଏବଂ ଲେଜର ଫୋଲିଓ ଚାର୍ଜ ସହିତ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ କୌଣସି ଅନ୍ୟାନ୍ୟ ସେବା ଶୁଳ୍କ ଭାରତୀୟ ବ୍ୟାଙ୍କ ଆସୋସିଏସନ୍ ଆଇବିଏ ଦ୍ୱାରା ଛାଡ଼ କରାଯାଇଛି। ଚାଷୀଙ୍କଠାରୁ ସମ୍ପୂର୍ଣ୍ଣ ଆବେଦନ ପାଇବା ପରେ 14 ଦିନ ମଧ୍ୟରେ ବ୍ୟାଙ୍କଗୁଡ଼ିକ କେସିସି ପ୍ରଦାନ। କାରଣ ଯଦି ଆପଣ କେସିସି, ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼ ଆବେଦନ କରିଛନ୍ତି ବ୍ୟାଙ୍କରେ, 14 ଦିନ ମଧ୍ୟରେ ବ୍ୟାଙ୍କଗୁଡ଼ିକ କିଷାନ କ୍ରେଡ଼ିଟ୍ କାର୍ଡ଼ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣ 14 ଦିନ ଭିତରେ ପାଇପାରିବେ କିଷାନ କ୍ରେଡ଼ିଟ୍ କାର୍ଡ଼। ଅର୍ଥାତ୍ ସେବା ବିଭାଗ ଡିଏଫ୍ଏସ୍ ବ୍ୟାଙ୍କ ଦ୍ୱାରା ସମସ୍ତ ବ୍ୟାଙ୍କଗୁଡ଼ିକ ସେମାନଙ୍କର ଚିଠି ନମ୍ବରରେ କେସିସି ଆବେଦନ ପତ୍ର ଦାଖଲ କରିବାର 2 ସପ୍ତାହ ମଧ୍ୟରେ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ଡିଏସି ଆଣ୍ଡ ଏଫ୍ଡବ୍ଲ୍ୟୁ ଦେଶର ସମସ୍ତ ଜମିଧାରକ କୃଷକ ପରିବାର ପାଇଁ ଆୟ ସହାୟତା ଯୋଜନା ପିଏମ୍ କିଷାନ ଆରମ୍ଭ କରିଛି। 9.7 କୋଟିରୁ ଅଧିକ କୃଷକ। ଏଠି କେତେ ଜଣ କେସିସି ପାଇଁ ଆବେଦନ କରିଛନ୍ତି, ସେ ଲିଷ୍ଟ ମଧ୍ୟ ଦେଖିପାରିବେ। ତା ତଲେ ଦେଖନ୍ତୁ, ଏ ପିଡିଏଫ୍ର ତଲେ ରହିଛି କେସିସି ଫର୍ମ, ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼ର ଫର୍ମ ରହିଛି। ଆପଣ ଆବେଦନ କରିପାରିବେ। ଏଇଟା ଡାଉନଲୋଡ଼୍ କରିକି ଏଇ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ ଜେରକ୍ସ ସେଣ୍ଟରରେ। ତ ଦେଖନ୍ତୁ, ନେମ୍ ଅଫ୍ ବ୍ୟାଙ୍କ, ଆପଣ ଷ୍ଟେଟ୍ ବ୍ୟାଙ୍କ କିମ୍ବା ଆପଣ ଗ୍ରାମୀଣ, ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ କରିଛନ୍ତି, ସେ ନାଁ ଲେଖିଦେବେ। ବ୍ରାଞ୍ଚ ନେମ୍, କେଉଁ ଗାଁର ସେ ବ୍ରାଞ୍ଚ ନେମ୍ ଲେଖିଦେବେ। ତାପରେ ଏଇଟା ଦ ବ୍ରାଞ୍ଚ ମ୍ୟାନେଜର, ଏଇଠି ବ୍ରାଞ୍ଚ ମ୍ୟାନେଜର କାମ। ତାପରେ ଫର୍ ଅଫିସ୍ ୟୁଜ୍, ଅଫିସ୍ ୟୁଜ୍ରେ ଏଇଟା ଆପଣ ଖାଲି ଛାଡ଼ିଦେବେ। ତା ତଲେ ଦେଖନ୍ତୁ, ବିରେ type KCC amount loan request, ଆପଣ କେତେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେବାକୁ ଚାହୁଁଛନ୍ତି ଏବଂ ସେଇଟା ଲେଖିଦେବେ, 50,000 ହେଉ କିମ୍ବା ଲକ୍ଷେ। ତାପରେ ସିରେ ଦେଖନ୍ତୁ, ପାର୍ଟିକୁଲାର ଅଫ୍ the applicant. ତ ଏଠି ଆପଣଙ୍କୁ କୁହାଯାଇଛି, ଆପଣଙ୍କ ଆକାଉଣ୍ଟରେ ପିଏମ୍ଏସ୍ବିୱାଇ କିମ୍ବା ପିଏମ୍ଜେଜେବିୱାଇର ଆପଣ ବୀମା କରିଛନ୍ତି କି? ଯଦି କରିଛନ୍ତି, ତାହେଲେ ୟେସ୍ କରିବେ। ଯଦି କରିନାହାନ୍ତି, ତାହେଲେ ନୋ ନୋ କରିଦେବେ, ନୋରେ ରାଇଟ୍ ଚିହ୍ନ ଦେଇଦେବେ। ଡିରେ ଦେଖନ୍ତୁ, ଏଠି bank, cooperation bank, other, branch name, facility, ତାପରେ ଆଉଟଷ୍ଟାଣ୍ଡିଂ, ଏଇଟା ଆପଣଙ୍କୁ ଭରିବାକୁ ପଡ଼ିବ କିମ୍ବା ବ୍ୟାଙ୍କରେ ପଚାରିକି ମଧ୍ୟ ଦେବାକୁ ପଡ଼ିବ। ଇରେ ଦେଖନ୍ତୁ, ଭିଲେଜ୍, ସର୍ଭେ ସର୍ଭର, ଖସଡ଼ା ନମ୍ବର, ଓନର୍ ଏବଂ ଏଇଟା ଆପଣ ଏରିଆ କେତେ ଖରିଫ କିମ୍ବା ଆପଣ ରବି ଫସଲ ସେଇଟା କରୁଛନ୍ତି, ସେଇଟା ଦେବେ। ଏଫ୍ରେ କେସିସିରେ ଦେଖନ୍ତୁ, ଟୋଟାଲ୍ ଡାଏରୀ ଆନିମଲ୍, ଆପଣଙ୍କ ଗାଈ କେତେ ରହିଛି। ଟୋଟାଲ୍ ସିପ୍ ଆଣ୍ଡ ଗୋଟ୍, ଆପଣଙ୍କ ଛେଳି ମେଣ୍ଢା କେତେଟି ରହିଛି। ଟୋଟାଲ୍ ପିଗ୍, ଯାହାକି ଘୁଷୁରୀ। ଟୋଟାଲ୍ ପୋଲଟ୍ରି, ଯାହାକି ଆପଣଙ୍କ କୁକୁଡ଼ା କେତେଟି ଅଛି, ସେଇଟା ଦେବେ। ତାପରେ ଫିସ୍, ଆପଣଙ୍କ ମାଛ ଚାଷ କରୁଛନ୍ତି କି, ସେଇଟା ଦେଇଦେବେ। ଏଠି NA NA ଲେଖିଦେବେ। ଯଦି ଏଇଟା ୟେସ୍ ତ ୟେସ୍ କରିଦେବେ। NA NA ଦେଇକି ଆପଣ ଡିକ୍ଲାରେସନ୍ ଫର୍ମ ଏଇଟା ପଢ଼ିକି ତଲେ ଆପଣଙ୍କୁ ସିଗ୍ନେଚର୍ ଦେଇକି ଆପଣ ଫର୍ମ ଏଇଟା ବ୍ୟାଙ୍କରେ ଯାଇକି ଡିପୋଜିଟ୍ କରିବାକୁ ପଡ଼ିବ, ଦେବାକୁ ପଡ଼ିବ। କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଏହି ଆବେଦନ ଫର୍ମଟି ଆପଣ ଫିଲ୍ଅପ୍ କରିକି ବ୍ୟାଙ୍କରେ ଦିଅନ୍ତୁ। ତାପରେ ଆପଣଙ୍କ 14 ଦିନ ଭିତରେ ଆପଣଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ ମିଳିଯିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ। ଆଗକୁ ଏମିତି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।